ନମସ୍କାର। କାହିଁକି ନା ବାପା ମାଆଙ୍କ ଆଶୀର୍ବାଦ ଠାରୁ ଜୀବନରେ ବଡ଼ ଉପହାର ହିଁ କିଛି ନାହିଁ। ଯେହେତୁ ତାଙ୍କର ବାପା ମା ନାହାନ୍ତି, ସେ ଆଶ୍ରମର ବାପା ମା ମାନଙ୍କୁ ନିଜର ବାପା ମା ବୋଲି ଭାବନ୍ତି। ତାଙ୍କ ଆଶୀର୍ବାଦ ବିନା ଆମର ମାନେ ବିବାହର ସମ୍ପୂର୍ଣ୍ଣ ନୁହେଁ। ସେଥିପାଇଁ ସେ ଏଠି କରିବାର ନିଷ୍ପତ୍ତି ନେଲେ।
ଆମେ ବାପା ମାଆଙ୍କୁ ବି ଅନେକ ପ୍ରଶ୍ନ ପଚାରୁଥିଲୁ ଯେ ବୋହୂ କେମିତିକା, ବୋହୂ ମାନେ ପୁଅ ସିନା ପଚାରେ, ବୋହୂ ଆସିଲା ପରେ ଆଉ କଣ ପଚାରିବ? ଆଉ ଏ କଥା ଆମେ କଣ, କାହିଁକିନା ବୋହୂ ଆସିଲା ପରେ ଗୋଟେ ଘରେ ଟେନସନ ହେଇଯାଏ ଯେ ପର ଝିଅ ଆଉ ଘରର ମନ ନେଇ ଚଳିପାରିବ ନାହିଁ ଏତେ। ଆଉ ଆପଣଙ୍କର ଗୋଟେ ଶାଶୁ ଶ୍ୱଶୁର ନୁହଁ, ବହୁତ ସାରା ଶାଶୁ ଶ୍ୱଶୁର ଅଛନ୍ତି, ଟେନସନ ଲାଗୁଛି ନା ନାଇଁ?
ନାଇଁ, ଯଦି ସମସ୍ତଙ୍କ ସହିତ ମିଶିକି ଚଳିପାରିବେ, ଭଲ ପାଇବା ସ୍ନେହ ଦେଇପାରିବେ, ତାହେଲେ ସମସ୍ତଙ୍କ ସହିତ ଖୁସିରେ ରହିପାରିବେ।
ତ ଟୋଟାଲ ଆପଣଙ୍କର ଶାଶୁ ଶ୍ୱଶୁର କେତେଟା ଅଛନ୍ତି?
ମୋର ତ ବହୁତ ଶାଶୁ ଶ୍ୱଶୁର ଅଛନ୍ତି।
କେତେ ନମ୍ବର ଅଛନ୍ତି?
3 ଜଣ ଶାଶୁ ଅଛନ୍ତି, 5 ଜଣ ଶ୍ୱଶୁର ଅଛନ୍ତି।
ସେମାନଙ୍କର ସେବା କରିବେ କି ଆପଣ?
ନିଶ୍ଚିନ୍ତ, ଆସିଲା ପାଖରୁ କରୁଛି, ଆଗକୁ ବି କରିବି।
ବି ଆମର ଯିଏ ଶିବ ଅଛନ୍ତି, ତାଙ୍କ ସହିତ କେମିତି ଆପଣଙ୍କର ଦେଖା ଜାଣିଲେ କି?
ତାଙ୍କୁ ମୁଁ ଜାଣିଥିଲି ଫାଷ୍ଟ ଆମର ଆମ ମଙ୍ଗଳା ମନ୍ଦିରରେ ହିଁ ଦେଖା ହେଇଥିଲା, ଆଉ ମଙ୍ଗଳା ମାଙ୍କ କୃପାରୁ ହିଁ ମୁଁ ତାଙ୍କୁ ପାଇଛି। ତାଙ୍କ ଆଶୀର୍ବାଦରୁ ହିଁ ଆମର ମାନେ ମିଳନ ହେଇଛି।
କେମିତି କଣ କୃପା କେମିତି କଣ ହେଲା?
କୃପାଟା ମନ୍ଦିରରେ ଫାଷ୍ଟ ହିଁ ଦେଖା ହେଇଥିଲା, ତାପରେ କଥା ହେଇକି ହେଇଥିଲା, ଲଭ୍ ହେଇଥିଲା।
କଥାବାର୍ତ୍ତା କାହାଠୁ ଆରମ୍ଭ ହେଇଥିଲା, ମାନେ ଭାଇଙ୍କ ଆଡୁ ନା ଆପଣଙ୍କ ଆଡୁ?
ସେ ଫାଷ୍ଟ କଥା ହେଇଥିଲେ, ତାପରେ ମୁଁ କଥା ହେଇଥିଲି।
କଣ କଥା ହେଇଥିଲେ?
ଏମିତି ହିଁ ଫ୍ରେଣ୍ଡ ହିସାବରେ କଥା ହଉଥିଲୁ, ତାପରେ।
ଆଚ୍ଛା, ଆପଣ ମାନେ ଆମେ ଦେଖିଛୁ ଅନେକ ମାନେ ଏମିତି ସମ୍ପର୍କ ଆରମ୍ଭ ହେଇଛି ଆଉ ବନ୍ଧୁତାରେ ସରିଯାଏ। ଆପଣ ଜୀବନ ସାଥୀ କରିବା ପାଇଁ ଭାବିଲେ, ଶିବଙ୍କ ପାଖରେ ଏମିତି କଣ ଗୁଣ ଥିଲା ଯୋଉଟା କି ଆପଣ ହୃଦବୋଧ କରିପାରିଲେ ଆଉ ଭାବିଲେ କି ହଁ, ଜୀବନ ସାଥୀ ହବା ଦରକାର?
ଆକ୍ଚୁଆଲି ସେ ବହୁତ ଭଲ ମଣିଷ ଆଉ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସମସ୍ତଙ୍କ ପ୍ରତି ତାଙ୍କର ସମ୍ମାନ, ସ୍ନେହ, ଭଲ ପାଇବା ବହୁତ ମାନେ ଅଧିକ ଅଛି। ଆଉ ମାନେ ତାଙ୍କ ମନରେ ହିଂସା, ମାନେ କାହା ପ୍ରତି ଖରାପ ଭାବନା, ଚିନ୍ତାଧାରା ଏସବୁ କିଛି ବି ନାହିଁ। ତ ମୁଁ ଭାବିଲି ମୋ ପାଇଁ ପରଫେକ୍ଟ ଲାଇଫ୍ ପାର୍ଟନର। ତ ପରଫେକ୍ଟ ସବୁଥିରେ ହିଁ, ପ୍ରତ୍ୟେକଟି ଗୁଣରେ ସେ ପରଫେକ୍ଟ।
ଆଚ୍ଛା, ଆପଣ ଦି ଜଣଙ୍କର ମନ ମିଶିଲା, ଆପଣ ଦି ଜଣଙ୍କର ଜାତି ବି ମିଶିଗଲା, ଏତେ ସାରା ମାନେ ଆପଣଙ୍କର କଣ ରାଜଜଟକ?
ହଁ, ସେଇଟା ହିଁ ଭାବି ନିଅନ୍ତୁ, ରାଜଜଟକ।
କେବେ ଆପଣ ଦି ଜଣଙ୍କ ଭିତରେ ରାଗ ଝଗଡା ହେଇନି?
ରାଗ ଝଗଡ଼ା ତ ସବୁ ସମ୍ପର୍କରେ ଥାଏ, ଆମ ସମ୍ପର୍କରେ ବି ଅଛି। କିନ୍ତୁ ମାନେ ରାଗ ଝଗଡ଼ା କଣ, ଏମିତି ଅଳ୍ପ ସମୟ, କିଛି ସମୟ ରାଗିଲେ ପୁଣି ଆମେ ଦି ଜଣ ଏକାଠି। ଆମ ଭିତରେ କେବେ ସେତେ ଡିଷ୍ଟାଣ୍ଟ ବି ହେଇନି କି ଝଗଡ଼ା ବି
ଦି ଜଣ ଡିସ୍କସନ କରିନାହାନ୍ତି ଯେ ଆମେ ବାହାରେ ଯାଇ ବାହା ହେବା?
ନାଇଁ।
ଆଇଡିଆଟା କାହାର ଥିଲା, ଆପଣଙ୍କର ନା ଭାଇଙ୍କର?
ଆକ୍ଚୁଆଲି ଆଇଡିଆଟା ତାଙ୍କର ଥିଲା, ମୋର ବି ଥିଲା। ତାଙ୍କ ସେ କହିବା ପରେ ମୁଁ ବି କହିଲି ନାଇଁ, ଆଶ୍ରମରେ ହିଁ ଆମେ ବାହା ହେବା।
କିନ୍ତୁ ପରିଶ୍ରମ ହେଇଛି ନାଇଁ?
ବହୁତ ପରିଶ୍ରମ।
ଭଲ ପାଇବାଟା ମାନେ ଶିବଙ୍କ ପାଇଁ ପରିଶ୍ରମ ହେଇଥିଲା ନା ବାପା ମାଙ୍କୁ ମନେଇବାରେ ବେଶୀ ପରିଶ୍ରମ?
ଦୁଇ ଜଣଙ୍କ ପାଇଁ, ତାଙ୍କ ପାଇଁ ଯେତିକି ପରିଶ୍ରମ ଥିଲା, ମୋ ପାଇଁ ବି ସେତିକି ପରିଶ୍ରମ ଥିଲା।
ଆଚ୍ଛା, ଗୋଟେ ଯଦି ଓଜନ କରାଯିବ, ଗୋଟେ ତରାଜୁରେ ରହିବେ ବାପା ମା ରହିବେ, ଆଉ ଗୋଟେ ପଟେ ଶିବ ରହିବେ, ଆପଣ ସେ ତରାଜୁରେ ଜଣକୁ ବାଛିବାକୁ ପଡିବ। ବାହାଘର ପର କଥା ମୁଁ କହୁଛି, କାହାକୁ ଆପଣ ବାଛିବେ?
ମ୍ୟାରେଜ ପରେ ଶିବଙ୍କୁ ହିଁ ବାଛିବି।
ଆମେ ବାପା ମାଙ୍କୁ ପଚାରୁଥିଲୁ ଯେ ଆପଣଙ୍କୁ କଣ ଆଶୀର୍ବାଦ ଦେବେ। ଆଶୀର୍ବାଦରେ ସିଏ ଅନେକ କିଛି କଥା ପଚାରିଛନ୍ତି, ଯୋଉଟା କି ଆପଣ ଭିଡିଓରେ ଦେଖିବେ। କିନ୍ତୁ ସିଏ ଚାହୁଁଛନ୍ତି ତାଙ୍କର ଗୋଟେ ନାତି ଆଉ ନାତୁଣୀ। ଓକେ, ବାପା ମା ଯାହା ଚାହିଁଛନ୍ତି ତାଙ୍କୁ ସେ ଆଶୀର୍ବାଦ ଆପଣ ରଖିବେ?
ନିଶ୍ଚିନ୍ତ ରଖିବି।
ଓକେ, ବାପା ମାଙ୍କ ପାଇଁ କଣ କହିବେ?
ସେମାନେ ସବୁବେଳେ କେମିତି ଖୁସିରେ ରହିବେ, ସେମାନେ କେମିତି ଭଲରେ ରହିବେ, ସେଇଟା ହିଁ ଆମ ଦି ଜଣଙ୍କର ମାନେ ଇଚ୍ଛା, ଶେଷ ଇଚ୍ଛା ବୋଲି ଭାବି ନେବେ। ସବୁବେଳେ ସେମାନଙ୍କୁ ଖୁସିରେ ରଖିବା ଆମର କର୍ତ୍ତବ୍ୟ।
ଫାର୍ଷ୍ଟ ଟାଇମ ଯେତେବେଳେ ଆପଣ ଆଶ୍ରମ ଆସିଲେ, ମାଇଣ୍ଡରେ ତ ଅନେକ କଥା ଆସିବ, ଏତେ ବାପା ମା, କଣ କରିବି କଣ ନାହିଁ।
ନାଇଁ, କାହିଁକି ନା ପ୍ରଥମରୁ ମୁଁ ସେମାନଙ୍କୁ ଜାଣିଛି, ଚିହ୍ନିଛି। ସେମାନଙ୍କ ସହିତ ଆସିଲା ପାଖରୁ ହିଁ ମୁଁ କ୍ଲୋଜ। ସେମାନେ ମତେ ବୋହୂ ନୁହେଁ, ଝିଅ ହିଁ କହୁଛନ୍ତି।
ଦର୍ଶନଟା ଫାଷ୍ଟ ମଙ୍ଗଳା ମନ୍ଦିରରେ ହେଇଥିଲା ନା ଆପଣ ଆଶ୍ରମରୁ ହେଇଥିଲା?
ନାଇଁ, ମନ୍ଦିରରେ ହିଁ ହେଇଥିଲା, ତାପରେ କଥା ହେଲା।
ମନ୍ଦିରରେ କେମିତି ଜଣା ମାନେ ଅନେକ ଭକ୍ତ ଆସିଥିବେ।
ଯାଇଥିଲେ। ସେ ଯାଇଥିଲେ, ଏମିତି ଦେଖା ହେଇଥିଲା, କଥାଟା ଆମେ ଫୋନ ନେଇ ହେଇକି ହେଇଥିଲା।
କେବେ ଆଶ୍ରମକୁ ଆସିଛନ୍ତି ଆପଣ?
ହଁ, ଆସିଛି।
ଦେଖିଛନ୍ତି ବାପା ସାଙ୍ଗେ କଥା ହେଇଛନ୍ତି?
କଥା ହେଇଛି।
କୋଉ ବିଷୟରେ କିଛି ମାନେ କ୍ରସ୍ ଚେକ୍ କରିନାହାନ୍ତି ଯେ ଶିବ କେମିତିକା କଣ?
କେବେ ବି ନାହିଁ, ନୋ ଡାଉଟ।
ଏତେ ଭରସା। ଶିବଙ୍କ ପାଇଁ କଣ କହିବେ?
କଣ କହିବି?
ତାଙ୍କ ପାଇଁ ମାନେ ଆପଣ ଏଠି ଏକୁଟିଆ ବସିଛନ୍ତି, ସେ ସେଠି ଭିତରେ ବସିଛନ୍ତି।
ସେ ଯେମିତି ଭଲ କାମ କରୁଛନ୍ତି, ଭଲ ମାନେ ସେବା କରୁଛନ୍ତି, ସେଇଟା ସବୁଦିନ ପାଇଁ ଏମିତି ହିଁ କରିଥାନ୍ତୁ ଆଉ ବାପା ମାନଙ୍କୁ ସବୁବେଳେ ଖୁସିରେ ହିଁ ରଖିଥାନ୍ତୁ।
ଶିବଙ୍କ ପାଇଁ ଅନେକ ସାରା ଝିଅ ଜାଗର କରିଥିବେ, ଆପଣ ସେଥିରେ ସକ୍ସେସ ହେଲେ। ଆଉ ଯୋଉମାନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ମାନେ ଥିଲେ।
ତାକୁ କଣ କହିବେ?
କିଛି ନାହିଁ, ସେମାନେ ଏମିତି ମାନେ ହଜାରେ ଆସିକି ପଛରେ ପଡ଼ିବେ, କିନ୍ତୁ ଯିଏ ବି ଆସିଲେ କେହି ବି ଆସିପାରିବେନି।
ଆଉ ଏବେ ଆଉ କେହି ନଜର ପକେଇବେନି ଭାଇଙ୍କ ଉପରେ?